ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଅକ୍ଷାଂଶ ଓ ଦ୍ରାଘିମା ପ୍ରସଙ୍ଗଟି ଆଲୋଚନା କରିବା। ପ୍ରଥମ ଭାଗରେ ଆମେ ତ ଆଲୋଚନା କରିଥିଲେ, ଆଜି ଦ୍ୱିତୀୟ ଭାଗରେ ତୁମମାନଙ୍କ ପାଇଁ କଣ ରହିଛି ଦେଖିବା। ଏହି ଆଲୋଚନା ଶେଷରେ ତୁମେମାନେ ଭୂଗୋଲକରେ ଅକ୍ଷାଂଶ ରେଖାଗୁଡ଼ିକ ଦର୍ଶାଇବ, ପୃଥିବୀର ତାପମଣ୍ଡଳ ଗୁଡ଼ିକ ଚିହ୍ନଟ କରିପାରିବ। ଠିକ ଅଛି, ଦେଖିବା। ପ୍ରଥମେ ଦେଖିବା ଅକ୍ଷାଂଶ। ଅକ୍ଷାଂଶ କହିଲେ କଣ ପ୍ରଥମେ ଆମେ ଆଲୋଚନା କରିବା। ଚିତ୍ରଟିକୁ ଭଲ ଭାବରେ ସମସ୍ତେ ଲକ୍ଷ୍ୟ କଲ ପିଲେ, ଦେଖିପାରୁଛ? ଚିତ୍ରଟି କାହାର? ଡାହାଣ ପଟରେ ଯେଉଁ ଚିତ୍ରଟି ଅଛି କାହାର ଚିତ୍ର? ଆଚ୍ଛା, ପୃଥିବୀ ପରି ଦେଖାଯାଉଛି ନାଇଁ କି? ତା ଉପରେ କିଛି ଗାର ଗାର ପଡିଛି ନାଇଁ କି? ହଁ, ରେଖା ନାଇଁ। ଦେଖ, ପୃଥିବୀ ଉପରିସ୍ଥ ଯେଉଁ ବୃତ୍ତାକାର ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ହୋଇ ଅଙ୍କିତ ହୋଇଛି, ତାହାକୁ ସମାକ୍ଷ ରେଖା ବା ଅକ୍ଷାଂଶ କୁହାଯାଏ। ଦେଖିପାରୁଛ ଚିତ୍ରରେ ଏଇ ଯୋଉ ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସହିତ ସମାନ୍ତର ଭାବେ ଅଙ୍କିତ ହୋଇଛି, ଲକ୍ଷ୍ୟ କରୁଛ? ସେଗୁଡ଼ିକୁ ଆମେ କଣ କହୁଛେ? ଭେରି ଗୁଡ, ସମାକ୍ଷ ରେଖା ବା କଣ କହୁଛେ? ଅକ୍ଷାଂଶ। ଜାଣିପାରିଲ ପିଲେ? ହେଲା, ଦେଖ, ଏହି ବୃତ୍ତାକାର ରେଖା ମାନଙ୍କ ମଧ୍ୟରେ ସବୁଠାରୁ ବଡ ଅକ୍ଷାଂଶ ରେଖାକୁ କଣ କୁହାଯାଏ ପିଲେ? ଭେରି ଗୁଡ, ବିଷୁବ ରେଖା ବା ନିରକ୍ଷ ବୃତ୍ତ କୁହାଯାଏ। ଯୋଉ ବୃତ୍ତାକାର ରେଖା ଗୁଡ଼ିକ ଦେଖିଲ, ଯାହାକୁ ଆମେ କଣ କହିଲେ? ଅକ୍ଷାଂଶ ରେଖା କହିଲେ, ସେଥିରେ ସବୁଠାରୁ ବଡ କିଏ ହେଇଥିବ କହିଲ ପିଲେ? ତଳେ ଯୋଉ ଚିତ୍ରଟି ଅଛି ଲକ୍ଷ୍ୟ କର, ଗୋଟେ ୟେଲୋ କଲର ଗାର ଆସୁଛି, ହଳଦିଆ କଲର ଗାର, ଦେଖିପାରୁଛ? ସବୁଠାରୁ ବଡ ଅକ୍ଷାଂଶ ରେଖା ହଉଛି ସେଇଟା। ସେ ବିଷୟରେ ଆଗକୁ ବି ଜାଣିବା। ତାକୁ ଆମେ କଣ କହୁଛେ? ବିଷୁବ ରେଖା ବା ଗୁଡ ନିରକ୍ଷ ବୃତ୍ତ ବୋଲି କହୁଛେ। ଜାଣିପାରିଲ ସମସ୍ତେ? ତାହେଲେ ବିଷୁବ ରେଖା ବା ନିରକ୍ଷ ବୃତ୍ତ ଜାଣିପାରିଲ ନା ନାହିଁ? ଚିତ୍ରରେ ଲକ୍ଷ୍ୟ କର, ଦେଖିପାରୁଛ ତ? ହଁ, ସେ ନିରକ୍ଷ ବୃତ୍ତ ହେଉଛି ବା ବିଷୁବ ରେଖା ହେଉଛି ସବୁଠାରୁ ବଡ ଅକ୍ଷାଂଶ। ହେଲା, ବର୍ତ୍ତମାନ ଦେଖ, ଏଇ ଯୋଉ ବିଷୁବ ରେଖା ପୃଥିବୀକୁ କେତେ ଭାଗରେ ବିଭକ୍ତ କରୁଛି ପିଲେ? ଦେଖିଲ ଦେଖିଲ, ଦୁଇଟି ଭାଗରେ ନାଇଁ କି? ଦୁଇଟି ଗୋଲାର୍ଦ୍ଧରେ ଭାଗ କରିଥାଏ ନାଇଁ କି? ଦୁଇଟି ଗୋଲାର୍ଦ୍ଧରେ ଭାଗ କରିଥାଏ। ସେ ଦୁଇଟି କିଏ କିଏ? ଗୋଟିଏ ହେଉଛି ଉତ୍ତର ଗୋଲାର୍ଦ୍ଧ, ଯିଏ କୋଉଠି ରହୁଛି? ଉପରେ ନାଇଁ କି? ଉତ୍ତର ଗୋଲାର୍ଦ୍ଧ, ଆଉ ଅନ୍ୟଟି ଗୁଡ ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ପିଲେ, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ଚିହ୍ନିଲ? ଚିହ୍ନିଲ ନା ନାଇଁ? ଅକ୍ଷାଂଶ ଜାଣିଲ? ଅକ୍ଷାଂଶ ଚିହ୍ନିଲ? ଆଉ କଣ ଚିହ୍ନିଲ? ବିଷୁବ ରେଖା ଚିହ୍ନିଲ ତ? କାହାକୁ କହୁଛେ ବିଷୁବ ରେଖା? ଭେରି ଗୁଡ, ସବୁଠାରୁ ବଡ ଅକ୍ଷାଂଶ ରେଖାକୁ ନାଇଁ କି? ତାପରେ ଦେଖିବା, ଦେଖ ପିଲେ, ଭୂପୃଷ୍ଠ ଉପରେ ଏଇ ଅକ୍ଷାଂଶ ରେଖା ଗୁଡ଼ିକ କିପରି ନିରୂପଣ କରାଯାଏ ସେ ବିଷୟରେ ତୁମେ ଜାଣିଛ କି? ବର୍ତ୍ତମାନ ଆମେ ଆଲୋଚନା କରିବା। ହେଲା, ଭୂପୃଷ୍ଠ ଚିତ୍ରକୁ ଦେଖିବ, ଆମେ ଆଲୋଚନା କରିବା। ଭୂପୃଷ୍ଠ ବା ଭୂମି ଉପରେ କୌଣସି ସ୍ଥାନ ଭୂକେନ୍ଦ୍ର ବା ପୃଥିବୀର କେନ୍ଦ୍ରଠାରେ ବିଷୁବ ରେଖା ସହ ଯେଉଁ କୋଣ ଅଙ୍କନ କରେ ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏଇ ଦୂରତ୍ୱକୁ କୌଣିକ ଦୂରତ୍ୱ କୁହାଯାଏ। ଦେଖ, ବିଷୁବ ସମତଳ ବା ଭୂକେନ୍ଦ୍ରରେ କୋଣଟିକୁ ଲକ୍ଷ୍ୟ କର, ଦେଖିପାରୁଛ ନା ନାଇଁ? ଦେଖ, ମନେକର ଏଇଟା ଆମ ପୃଥିବୀ ହେଲା। ବର୍ତ୍ତମାନ ଦେଖ, ବିଷୁବ ସମତଳ ଲକ୍ଷ୍ୟ କର। ବିଷୁବ ସମତଳରେ ଦେଖ, ବର୍ତ୍ତମାନ ଯେଉଁ କୋଣ ଅଙ୍କନ କରୁଛି, ବିଷୁବ ରେଖା ସହ ଯେଉଁ କୋଣ ଅଙ୍କନ କରୁଛି, ଆମେ ଅକ୍ଷାଂଶ କୋଣ ବୋଲି ତାକୁ କହୁଛେ। ଦେଖିପାରିଲ ପିଲେ ଚିତ୍ରରେ? ଦେଖ, ଏବେ ଆସ ଜାଣିବା ପୃଥିବୀର ଉପରିସ୍ଥ କେତେକ ମୁଖ୍ୟ ସମାକ୍ଷ ରେଖା ଗୁଡ଼ିକ। କେତେକ ମୁଖ୍ୟ ସମାକ୍ଷ ରେଖା ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସବୁଠାରୁ ବଡ ସମାକ୍ଷ ରେଖା ହେଉଛି ବିଷୁବ ରେଖା ବା ବିଷୁବ ବୃତ୍ତ। ଦେଖ, ବିଷୁବ ରେଖା ବା ବିଷୁବ ବୃତ୍ତ ଆମେ ଆଗରୁ ଆଲୋଚନା କରିଛେ ନାଇଁ କି? ହଁ, ଯଦି ଲକ୍ଷ୍ୟ କରିବ, ଏହା ଭୂପୃଷ୍ଠର ଠିକ ମଧ୍ୟ ଭାଗରେ ଅବସ୍ଥିତ ଆମର ବିଷୁବ ରେଖା ବା ବିଷୁବ ବୃତ୍ତ। ଉତ୍ତର ଗୋଲାର୍ଦ୍ଧର 23.1 ବିଭକ୍ତ 2 ଡିଗ୍ରୀ ବା 23 ଡିଗ୍ରୀ ଅଧା ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି। ଲକ୍ଷ୍ୟ କର, 23 ଡିଗ୍ରୀ ଅଧାକୁ କର୍କଟ କ୍ରାନ୍ତି କୁହାଯାଏ। ସେମିତି 66 ଡିଗ୍ରୀ ଅଧାକୁ କଣ କୁହାଯାଏ ଉତ୍ତର ଗୋଲାର୍ଦ୍ଧରେ? ସୁମେରୁ ବୃତ୍ତ ବୋଲି କୁହାଯାଏ। ଦେଖିପାରୁଛ ପିଲେ? ଠିକ ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ଲକ୍ଷ୍ୟ କର, 23 ଡିଗ୍ରୀ ଅଧାକୁ ଆମେ କଣ କହୁଛେ? ମକର କ୍ରାନ୍ତି କହୁଛେ। ଆଉ 66 ଡିଗ୍ରୀ ଅଧାକୁ କଣ କହୁଛେ? କୁମେରୁ ବୃତ୍ତ କହୁଛେ। 66 ଡିଗ୍ରୀ ଅଧା ବା 66.1 ବିଭକ୍ତ 2 ଡିଗ୍ରୀକୁ ଆମେ କଣ କହୁଛେ ଦକ୍ଷିଣ ଗୋଲାର୍ଦ୍ଧରେ? କୁମେରୁ ବୃତ୍ତ କହୁଛେ। ଜାଣିପାରିଲ ପିଲେ? ବର୍ତ୍ତମାନ ଦେଖିବା ପୃଥିବୀର କେତେକ ଯୋଉ ମୁଖ୍ୟ ତାପମଣ୍ଡଳ ହେଲା। ଦେଖ ପିଲେ, ପୃଥିବୀକୁ ମୁଖ୍ୟତଃ ତିନିଟି ତାପମଣ୍ଡଳରେ ଭାଗ କରାଯାଇଛି। ମୁଖ୍ୟତଃ କେତୋଟି ତାପମଣ୍ଡଳ ରହିଛି? ଗୁଡ, ତିନୋଟି, ନାଇଁ କି? ଆଉ ସେଗୁଡିକ କଣ କଣ ପିଲେ? ଦେଖ ଚିତ୍ରରେ ଲକ୍ଷ୍ୟ କର, ପୃଥିବୀର ତାପମଣ୍ଡଳ ଗୁଡିକ କଣ କଣ? ପ୍ରଥମେ ଆସୁଛି ଆମର ଗ୍ରୀଷ୍ମ ମଣ୍ଡଳ। କିଏ ଆସିଲା? ଭେରି ଗୁଡ, ଗ୍ରୀଷ୍ମ ମଣ୍ଡଳ। ତାପରେ ନାତିଶୀତୋଷ୍ଣ ମଣ୍ଡଳ, ତାପରେ ଆସୁଛି ଆମର ହିମମଣ୍ଡଳ। ଏ ତିନୋଟି ତାପମଣ୍ଡଳ ବିଷୟରେ ଆମେ ଆଲୋଚନା କରିବା। ଦେଖ ଚିତ୍ରକୁ ବି ଟିକେ ଲକ୍ଷ୍ୟ କର, କେଉଁଠି ଅଛି ଗ୍ରୀଷ୍ମ ମଣ୍ଡଳ, କେଉଁଠି ଅଛି ନାତିଶୀତୋଷ୍ଣ ମଣ୍ଡଳ, କେଉଁଠି ଅଛି ହିମମଣ୍ଡଳ, ଟିକେ ଲକ୍ଷ୍ୟ କର। ଦେଖିପାରୁଛ ନା ନାଇଁ ପିଲେ? ହଁ, ଗୁଡ। ଦେଖ, ପ୍ରଥମେ ଦେଖିବା ଗ୍ରୀଷ୍ମ ମଣ୍ଡଳ। ପୃଥିବୀର ଅକ୍ଷ ଏହାର କକ୍ଷ ତଳ ସହ 66.1 ବିଭକ୍ତ 2 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟର ଚତୁର୍ଦିଗରେ ପରିକ୍ରମଣ କରୁଛି ବୋଲି ଆମେ ଜାଣିଛେ, ନାଇଁ କି? ଟିକେ ଢଳିକି ରହୁଛି, ନାଇଁ କି? ଆନତ ହୋଇ ଅର୍ଥାତ୍ ଟିକେ ଢଳିକି ରହୁଛି। କେତେ ଢଳୁଛି? 66.1 ବିଭକ୍ତ 2 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚାରି ପାଖରେ ପରିକ୍ରମଣ କରୁଛି, ନାଇଁ କି? ତେଣୁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଓ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷ ରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ହେଲା, ଯାହା ଫଳରେ କଣ ହୁଏ ନା ଏଇ ଅଞ୍ଚଳରେ ଲକ୍ଷ୍ୟ କର ଚିତ୍ରରେ, ଏହି ଅଞ୍ଚଳରେ ବର୍ଷ ସାରା ସୂର୍ଯ୍ୟଙ୍କର ଲମ୍ବ କିରଣ ପଡୁଥିବାରୁ ତାହା ସର୍ବାଧିକ ଉତ୍ତାପ ପାଇଥାଏ। ଯେହେତୁ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡିଥାଏ, ତେଣୁ ଏଇ ଅଞ୍ଚଳ ଅଧିକ ଉତ୍ତାପ ପାଇଥାଏ। ତେଣୁ ଏଇ ଅଞ୍ଚଳକୁ କଣ କୁହାଯାଏ ପିଲେ? ଗ୍ରୀଷ୍ମ ମଣ୍ଡଳ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖିବା ନାତିଶୀତୋଷ୍ଣ ମଣ୍ଡଳ। ଚିତ୍ରରେ ଲକ୍ଷ୍ୟ କର, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଓ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ଯାଏଁ ଥିବା ଅଞ୍ଚଳରେ ବର୍ଷ ସାରା ସୂର୍ଯ୍ୟଙ୍କର ତେରଛା କିରଣ ପଡିଥାଏ। ଦେଖ, କର୍କଟ କ୍ରାନ୍ତି ଜାଣିପାରୁଛ ପିଲେ? କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ, ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ଯାଏଁ ଏଇ ଯୋଉ ଅଞ୍ଚଳ ରହିଲା, ଏଇ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ବର୍ଷ ସାରା ତେରଛା ଭାବେ ପଡିଥାଏ। ଯେହେତୁ ତେରଛା ଭାବେ ପଡିଥାଏ, ତେଣୁ ଏଇ ଅଞ୍ଚଳରେ ଅଧିକ ଶୀତ ବା ଅଧିକ ଗରମ ଅନୁଭୂତ ହୁଏ ନାହିଁ। ବୁଝିହେଲା ପିଲେ? ଯଦି ପିଲେ ଲମ୍ବ ଭାବରେ ପଡୁଥାନ୍ତା ତାହେଲେ କଣ ହେଇଥାନ୍ତା? ହଁ, ବହୁତ ଗରମ ହେଇଥାନ୍ତା, ନାଇଁ କି? କିନ୍ତୁ ଯେହେତୁ ତେରଛା ଭାବରେ ପଡୁଛି, ତେଣୁ ଏ ଅଞ୍ଚଳରେ ଅଧିକ ଶୀତ ବା ଅଧିକ ଗରମ ଅନୁଭୂତ ହୁଏ ନାହିଁ। ତେଣୁ ଏଇ ଅଞ୍ଚଳକୁ କଣ କୁହାଯାଏ ପିଲେ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝିପାରିଲ ସମସ୍ତେ? ବୁଝିପାରିଲ ନା ନାଇଁ? କର୍କଟ କ୍ରାନ୍ତି ଠାରୁ କେଉଁ ଯାଏଁ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ। ହେଲା? ହଁ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ କଣ କୁହାଯାଏ? ଭେରି ଗୁଡ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ନାଇଁ କି? ଏଇ ଯୋଉ ନାତିଶୀତୋଷ୍ଣ ମଣ୍ଡଳ ରହିଲା, ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଠିକ ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ଗୁଡ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝିଲା ପିଲେ? ତାପରେ ଦେଖିବା ଆଉ ଗୋଟେ ମଣ୍ଡଳ ଆମର ବାକି ରହିଛି କଣ? ହିମମଣ୍ଡଳ, ନାଇଁ କି? ହିମମଣ୍ଡଳ ବିଷୟରେ ଦେଖିବା ଟିକେ। ଦେଖ, ସୁମେରୁ ବୃତ୍ତ ଠାରୁ ସୁମେରୁ ଓ କୁମେରୁ ବୃତ୍ତ ଠାରୁ କୁମେରୁ ଯାଏଁ ଥିବା ଅଞ୍ଚଳରେ ସୂର୍ଯ୍ୟଙ୍କର ଅତି ତେରଛା କିରଣ ପଡିଥାଏ। କେଉଁଠାରୁ କେଉଁ ଯାଏଁ? ସୁମେରୁ ବୃତ୍ତ ଠାରୁ ସୁମେରୁ ଯାଏଁ ଆଉ କୁମେରୁ ବୃତ୍ତ ଠାରୁ କୁମେରୁ ଯାଏଁ ସୂର୍ଯ୍ୟଙ୍କର ଅତି ତେରଛା କିରଣ ପଡିଥାଏ। ତେଣୁ ଏଇ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ବୁଝିହେଲା ପିଲେ? ଯେହେତୁ ସୂର୍ଯ୍ୟଙ୍କର ତେରଛା କିରଣ ପଡିଥାଏ, ତେଣୁ ଏହି ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତେଣୁ ଏହାକୁ କଣ କୁହାଯାଏ? ହିମମଣ୍ଡଳ କୁହାଯାଏ। ଆଉ ଏହା ସଦା ସର୍ବଦା କଣ ହେଇଥାଏ ନା ବରଫାଚ୍ଛନ୍ନ ହୋଇକି ରହିଥାଏ, ବରଫ ଦ୍ଵାରା ଆଚ୍ଛାଦିତ ହୋଇଥାଏ, ବରଫରେ ଘୋଡେଇ ହୋଇ ରହିଥାଏ। ହେଲା, ପୃଥିବୀର ଉତ୍ତର ମେରୁରେ ସୁମେରୁ ମହାସାଗର ଓ ଦକ୍ଷିଣ ମେରୁରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ମନେ ରଖିବ, ଉତ୍ତର ମେରୁରେ କଣ ରହିଛି?
ସୁମେରୁ ମହାସାଗର ଆଉ ଦକ୍ଷିଣ ମେରୁରେ ଆଣ୍ଟାର୍କଟିକା ମହାଦେଶ ରହିଛି। ଦେଖିବା, ବର୍ତ୍ତମାନ ଆମେ ତ ଆଲୋଚନା କରିସାରିଲେଣି, ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖ, ପୃଥିବୀରେ ମୋଟ ଡ୍ୟାସଟି ସମାକ୍ଷ ରେଖା କଳ୍ପନା କରାଯାଇଛି। କହିଲ ଦେଖି, କେତୋଟି ସମାକ୍ଷ ରେଖା ମୋଟ ରହିଛି? ଭେରି ଗୁଡ, 179ଟି, 179ଟି ସମାକ୍ଷ ରେଖା କଳ୍ପନା କରାଯାଇଛି। ମନେ ରଖିବ ପିଲେ। ତାପରେ ପୃଥିବୀର ସମାକ୍ଷ ରେଖା ମଧ୍ୟରୁ ସବୁଠାରୁ ବଡ ସମାକ୍ଷ ରେଖା, ଏଟା ତ ସମସ୍ତେ କହିପାରିବ, କୁହ କୁହ। ଭେରି ଗୁଡ, ସବୁଠାରୁ ବଡ ସମାକ୍ଷ ରେଖା ହଉଛି ବିଷୁବବୃତ୍ତ, ନାଇଁ କି? ଠିକ ସେମିତି ତୃତୀୟ ପ୍ରଶ୍ନ ରହିଛି କଣ? ଉତ୍ତର ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧାରୁ 66 ଡିଗ୍ରୀ ଅଧା ମଧ୍ୟରେ ଥିବା ଅଞ୍ଚଳକୁ ଡ୍ୟାସ୍ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ 23.1 ବିଭକ୍ତ 2 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ ମଧ୍ୟରେ ଥିବା ଅଞ୍ଚଳକୁ କଣ କୁହାଯାଏ ପିଲେ? ଭେରି ଗୁଡ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ, ଯେହେତୁ ଉତ୍ତରରେ ରହୁଛି, ନାଇଁ କି? ଠିକ ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ତାକୁ କଣ କୁହାଯାଏ? ଗୁଡ, ଦକ୍ଷିଣ ନାତିଶୀତୋଷ୍ଣ, ନାଇଁ କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମକର କ୍ରାନ୍ତି ଠାରୁ କର୍କଟ କ୍ରାନ୍ତି ଯାଏ ଥିବା ଅଞ୍ଚଳକୁ କଣ କୁହାଯାଏ ପିଲେ? କୁହ, ଚିନ୍ତା କରି କୁହ। ଗୁଡ, ଗ୍ରୀଷ୍ମ ମଣ୍ଡଳ କୁହାଯାଏ। ମକର କ୍ରାନ୍ତି ଠାରୁ କର୍କଟ କ୍ରାନ୍ତି ଯାଏ ଥିବା ଅଞ୍ଚଳକୁ କଣ କୁହାଯାଏ? ଗ୍ରୀଷ୍ମ ମଣ୍ଡଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲେ, ଆଣ୍ଟାର୍କଟିକା ଡ୍ୟାସ୍ ମଣ୍ଡଳରେ ଅବସ୍ଥିତ। କୁହ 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 ଦେଖି। ଭେରି ଗୁଡ, ହିମ ମଣ୍ଡଳରେ ଅବସ୍ଥିତ, ନାଇଁ କି? ଆଣ୍ଟାର୍କଟିକା ହିମ ମଣ୍ଡଳରେ ଅବସ୍ଥିତ, ହିମ ମଣ୍ଡଳରେ ରହିଛି। ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ପଢ ଓ ଏହାର ଉତ୍ତର କୁହ। କିଛି ପ୍ରଶ୍ନ ଅଛି, ପ୍ରଶ୍ନ ପଢିବା, ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ଅକ୍ଷାଂଶ ବା ସମାକ୍ଷ ରେଖା କାହାକୁ କୁହାଯାଏ? କୁହ ଦେଖି, ଅକ୍ଷାଂଶ ବା ସମାକ୍ଷ ରେଖା କାହାକୁ କୁହାଯାଏ? ଦେଖ, ପୃଥିବୀ ଉପରିସ୍ଥ ଯେଉଁ ବୃତ୍ତାକାର ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ହୋଇ ଅଙ୍କିତ ହୋଇଛି, ତାହାକୁ ସମାକ୍ଷ ରେଖା ବା ଅକ୍ଷାଂଶ କୁହାଯାଏ। ସମାକ୍ଷ ରେଖା ବା ଅକ୍ଷାଂଶ ଆମେ ମନେ ରଖିବା। ଠିକ ଅଛି, ଗୁଡ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀରେ ମୋଟ କେତୋଟି ତାପମଣ୍ଡଳ ରହିଛି ଓ ସେଗୁଡ଼ିକ କଣ କଣ? କେତୋଟି ତାପମଣ୍ଡଳ ରହିଛି ପିଲେ କହିବ, ଆଉ ସେଗୁଡ଼ିକ କଣ କଣ? ଦେଖ, 5ଟି ତାପମଣ୍ଡଳ ରହିଛି। ଗୋଟେ ହେଲା ଗ୍ରୀଷ୍ମମଣ୍ଡଳ, ତାପରେ ଆସିଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ତାପରେ ଆସିଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଠିକ ସେମିତି, ଭେରି ଗୁଡ, ଉତ୍ତର ହିମମଣ୍ଡଳ ଆସିବ, ଦକ୍ଷିଣ ହିମମଣ୍ଡଳ ଆସିବ। ମନେ ରଖିବ ପିଲେ, ପୃଥିବୀରେ ମୋଟ 5ଟି ରହିଛି ଆମର କଣ ତାପମଣ୍ଡଳ, ସେଗୁଡ଼ିକର ନାଁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, କର୍କଟ କ୍ରାନ୍ତି ରେଖା ଠାରୁ ମକର କ୍ରାନ୍ତି ରେଖା ଯାଏ ବିସ୍ତୃତ ତାପମଣ୍ଡଳକୁ କଣ କୁହାଯାଏ? ଚିନ୍ତା କରି କୁହ। କର୍କଟ କ୍ରାନ୍ତି ରେଖା ଠାରୁ ମକର କ୍ରାନ୍ତି ରେଖା ଯାଏ ବିସ୍ତୃତ ତାପମଣ୍ଡଳକୁ କଣ କୁହାଯାଏ ପିଲେ? କୁହ କୁହ କୁହ। ଭେରି ଗୁଡ, ଗ୍ରୀଷ୍ମ ମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତି ରେଖା ଠାରୁ ମକର କ୍ରାନ୍ତି ରେଖା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ବିସ୍ତୃତ ହୋଇ ରହିଛି ତାକୁ କଣ କୁହାଯାଉଛି ଆମର? ଗ୍ରୀଷ୍ମ ମଣ୍ଡଳ କୁହାଯାଉଛି। ଆଚ୍ଛା ପିଲେ, ଏଇ ଗ୍ରୀଷ୍ମ ମଣ୍ଡଳରେ ସୂର୍ଯ୍ୟଙ୍କର କିରଣ କିପରି ପଡିଥାଏ? ଗୁଡ, ଲମ୍ବ ଭାବରେ ପଡିଥାଏ, ନାଇଁ କି? ଆଚ୍ଛା, ଉତ୍ତର ହିମମଣ୍ଡଳରେ କେଉଁ ସାଗର ଅବସ୍ଥିତ? ମନେ ଅଛି ନା? ଉତ୍ତର ହିମମଣ୍ଡଳରେ କୁହ ଦେଖି। ମେରୁ ସାଗର, ଭେରି ଗୁଡ, ସୁମେରୁ ସାଗର ରହିଛି, ନାଇଁ କି? ଉତ୍ତର ହିମମଣ୍ଡଳରେ ସୁମେରୁ ସାଗର ରହିଛି। ବୁଝିହେଲା ପିଲେ? ଦେଖ, ବର୍ତ୍ତମାନ ତୁମ ମାନଙ୍କ ପାଇଁ ଗୋଟେ କାମ ରହିଛି, ଯାହା ତୁମେ ତୁମ ଖାତାରେ କରିବ, ସମସ୍ତେ କରିବ। କଣ ରହିଛି ସେ କାମଟି ଦେଖିଲ? ନିମ୍ନରେ ଦିଆଯାଇଥିବା ଚିତ୍ରଟି ତୁମ ଖାତାରେ ଅଙ୍କନ କରି ପୃଥିବୀର ତାପମଣ୍ଡଳ ଗୁଡ଼ିକୁ ଦର୍ଶାଅ। କରିପାରିବ ପିଲେ? ଆମେ ଆଲୋଚନା କରିସାରିଛେ, ହେଲା। ଏହିପରି ଏକ ଚିତ୍ର ତୁମ ଖାତାରେ ଅଙ୍କନ କରିବ ଏବଂ ତାପମଣ୍ଡଳ ଗୁଡ଼ିକ ଯାହା ରହିଲା, ଯୋଉ 5ଟି ବର୍ତ୍ତମାନ ଆମେ ଆଲୋଚନା କଲେ, ହେଲା, ସେଗୁଡ଼ିକ ଚିତ୍ରରେ ଦର୍ଶାଇବ। କରିପାରିବ ତ? Good, very good. ଆଜିର କ୍ଲାସଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ, ନାଇଁ କି? ପୁଣି ଦେଖାହବ ଆଗାମୀ କ୍ଲାସରେ। ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।